ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଇସବୁ ଜିନିଷ। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖନ୍ତୁ ଆଜିର ଦିନ କେମିତି କ'ଣ ଆଗକୁ କରୁଛି, ଆପଣମାନେ ଏଇ ଭିଡ଼ିଓରେ ଆଗକୁ ଦେଖିପାରିବେ। ଆଜି ସବୁ ପରିବା ଆସିକି ପହଞ୍ଚିଛି। ପରିବାରେ ଆସିଛି ପୋଟଳ, ବାଇଗଣ। ଫାଇନାଲି ଆମେ ଦୁଇ ଭଉଣୀ ଏବେ ବାହାରକୁ ବାହାରିଲୁ। ଆମେ ଯାଉଛୁ ଏବେ କୁଆଡ଼େ, କୋଉଠିକି ଯାଉଛୁ, ଆପଣମାନେ ଆଗକୁ ଏଇ ଭିଡ଼ିଓରେ ଦେଖିପାରିବେ। ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ ସବୁ ହେଉଛି କ'ଣ କ'ଣ। ହଁ, ଏଇଟା ଏବେ ନୂଆ ପାଣ୍ଟାଲୁନ୍ସ ଖୋଲିଛି। ନାଇଁ, କିଛି ଖାଇନି, କିଣିବା ଚାଲ। ଏମିତିଆ ପାଗରେ ବାହାରେ ବୁଲିବାରେ ମଜା ହିଁ ଅଲଗା। ହଉ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆମେ ଏଇ ଝାଡ଼ୁରୁ ଗୋଟେ ନେବା, କାରଣ ଏଇଟା ବାଥରୁମ୍ କ୍ଲିନ୍ କରିବା ପାଇଁକି। ଦୁଇ ଚାରିଟା ଭାଙ୍ଗିଗଲାଣି, ଆଉ ନେଇଯିବା। ତିନିଟା ନେବା। ହାଜମଲାର ସବୁ ଭେରାଇଟି ଦେଖିକି ମୁଁ ଆଉ ରହିପାରିଲିନି, ନେଇଯାଇଛି। ଫାଇନାଲି ଆମର ଏବେ ଅଧା ସପିଂ ସରିଲାଣି। ଆମେ ଆଉ ଯାଉଛୁ ଉପରେ ସବୁ କ'ଣ ଅଛି ସେଇଟା ଦେଖିକି ନେଇଯିବା। ଆଉ ସବୁ କ'ଣ ସବୁ ଜିନିଷ ସବୁ ନେବା। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଗକୁ ଏଇସବୁ ଭିଡ଼ିଓରେ। ମିଠି, ତମ ପାଇଁକି ନେଇଯିବା, ଶାଶୁଘରେ କାମରେ ଆସିବ। ବଢ଼ିଆ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ୍ ସବୁ। ଛୋଟ ଛୋଟ ଏଇ ସବୁ ଚଟଣି ପାଇଁ କଟୋରୀ ସବୁ, ଚଟଣି ପାଇଁକି ବଢ଼ିଆ ବଢ଼ିଆ ଷ୍ଟାଇଲ୍ ହେଇଛି। କପ୍ ସବୁ, କପ୍ ତ ସବୁ ମୁଁ ଏବେ କିଣିକି ନେଇଛି, ଆଉ କିଛି ନେବାର ନାହିଁ। କଫି କପ୍ ନେଇଥିଲେ ବା। ଫାଇନାଲି ସବୁ ସପିଂ ସରିଲାଣି। ଆଉ ଅଳ୍ପ କିଛି କୁକିଜ୍ ବଗେରା ସବୁ କିଣିବାର ଅଛି, କିଣିଦେଇକି ତାର ଯେଉଁ ବିଲ୍ କରିଦେଇକି ଯିବା।
ଫାଇନାଲି ଆମେ ବିଲିଂ ପାଇଁ ଆସିଗଲୁ ଏଠି। ଏବେ ଫାଇନାଲି ବିଲିଂ ସରିଲାଣି। ତାହେଲେ ଫାଇନାଲି ଆମର ସପିଂ ଏବେ ସରିଲା, ମାନେ ସବୁ ବିଲିଂ ସରିକି ଏବେ ବାହାରେ ଆସି ବସିଛୁ। ଅଙ୍କଲଙ୍କୁ ଡାକି ଦେଇଛୁ, ସେ ସବୁ କାରରେ ଜିନିଷ ସବୁ ନେଇଯିବେ ଆଉ ଆମେ ସବୁ କ'ଣ ଖାଇକି ଯିବୁ। ଆଉ ଟୋଟାଲି ଆମର 6000 ଟଙ୍କାର ବିଲ୍। 6000 କେତେ?
6000 ନାହିଁ, 7382 ଟଙ୍କା।
7382 ଟଙ୍କା ଟୋଟାଲି ହେଇଛି ମାତ୍ର।
ମୁଁ ଏକ୍ସପେକ୍ଟ କରିଥିଲି କି 1500 ହବ ବୋଲି।
ଓହୋ, ଆଚ୍ଛା।
ନଥିଲା କିଛି।
ଭଲ ଲାଗିଲା। ବେଶୀ କିଛି ଜିନିଷ ନଥିଲା, ମାନେ ଆମେ ଯାହା ଆଉ ନେବାର ଥିଲା ସେ ଜିନିଷ ସବୁ କିଛି ନଥିଲା, ଆଉ ଯେଉଁ ଯାହା ସବୁ ମିଳିଲା ସବୁ ନେଇଯାଇଛୁ। ଆଉ ଚାରିଟା ବ୍ୟାଗ୍, ଦୁଇଟା ଘରୁ ବ୍ୟାଗ୍ ଆଣିଥିଲୁ ଆଉ ଦୁଇଟା କ୍ୟାରି ବ୍ୟାଗ୍। ସେଠୁ ପୁରୀ ଚିଲି ଚିକେନ୍ ନେଇକି ଆସିଲା ପରେ ଏବେ ଯାଉଛୁ ମମିଙ୍କ ପାଇଁ କିଛି ଭେଜ୍ ଆଇଟମ୍ ନେବା ପାଇଁକି, ଅଲସୋ ଗୁଡି ଦିଦି ତା ପାଇଁକି। କିନ୍ତୁ ଭେଜ୍ ନ ଦେଖାଯିବ ସେଠି ପହଞ୍ଚିଲେ ଭେଜ୍ କି ନନ୍ ଭେଜ୍ ଖାଇବୁନି। ଆଚ୍ଛା, ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ପାଇବା ଯାଉଛୁ ଆଗକୁ। ତ ଆମେ ହେଉଛି ପୁରୀ ଆଉ ଚିଲି ଚିକେନ୍ ନେଇକି ଆସିଲୁ। ଏଠି ଆମେ ଭେଜ୍ରେ ନେଲୁ ଲଚ୍ଛା ପରଟାକୁ ଚିଲି ମସରୁମ୍। ଏଇଟା ପାରାଡାଇଜ୍ ଫାଷ୍ଟଫୁଡ଼ରୁ ଆମେ ନେଇଛୁ ଲଚ୍ଛା ପରଟାକୁ ଚିଲି ମସରୁମ୍। ଫାଇନାଲି ଆମର କିଣାକିଣି ସହିତ ଆଉ ଖାଇବା ଜିନିଷ ବି ସବୁ କିଣାକିଣି ସରିଲାଣି। ଏବେ ଆମେ ଯାଉଛୁ ଘରକୁ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଦେଖିପାରିବେ ଆଗକୁ। ଏଇସବୁ ଜିନିଷ ଆଜି କିଣା ହେଇକି ଆସିଛି। ଆମେ ଅଙ୍କଲଙ୍କୁ ମାନେ କାର୍ ଡାକିକି ପଠେଇ ଦେଇଥିଲୁ, ତାପରେ ଆମେ ପଛରେ ଆସିଲୁ ଆଉ ଖାଇବା ଜିନିଷ ନେଇକି। ଚିଲି ଚିକେନ୍ ତିନିଟା ପାର୍ସଲ୍ କରୁଛୁ, ସୁଇଟିର, ମୋର ଆଉ ମକରାର। ଆଉ ପୁରୀଟା କେତେଟା ପିସ୍ ଅଛି ଦେଖିଦେବା। 1, 2, 3, 4, 5, 6, 7, 8, 9, 10, 11, 12ଟା, 12 ପିସ୍ ଦେଇଛନ୍ତି ପୁରୀ। ଚିକେନଟା ବି ଟଣା ହେଲା, ଚିଲି ଚିକେନ୍ କେତେ ପିସ୍ ଅଛି ଗୋଟେ ପାର୍ସଲ୍ ଦେଖିବା। ଏକ ବଡ଼ ପିସ୍ ଅଛି ପୁରା, ଦୁଇ ବଡ଼ ବଡ଼ ପିସ୍ ପୁରା, ତିନି ଆଉ ଚାରି, ଚାରି ଚାରିଟା ପିସ୍ ରହୁଛି ଏଥିରେ। ଏସବୁ ଚିକେନଟା ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ସଫ୍ଟ ଅଛି, ଆମେ କେମିତି କ'ଣ ଲାଗୁଛି ଦେଖିବା। ଠିକ୍ଠାକ୍ ଅଛି, କିନ୍ତୁ ବେଶୀ ମାନେ ଭଲ ନୁହେଁ, ମାନେ ଠିକ୍ଠାକ୍ ଅଛି। ଭେଜ୍ରେ ମମିରେ ଖାଇସାରିଲେଣି ଲଚ୍ଛା ପରଟାକୁ ଚିଲି ମସରୁମ୍। ଟେଷ୍ଟଟା ତ ଭଲ ହେଇଛି କହୁଛନ୍ତି। ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ନା ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you so much, thanks for watching my video. ଆଉ ଆପଣମାନଙ୍କ ସାଙ୍ଗେ କାଲି ଭିଡ଼ିଓରେ ଦେଖା ହେବି।